ଦୁହେଁ ସାଙ୍ଗ ଥିଲେ, ବିଭୂତି ଆଉ ଶିବ। ହେଲେ ଶିବର ତାର ହାର୍ଟ ପ୍ରୋବ୍ଲେମ୍ ଥିବାରୁ ସେ ସବୁବେଳେ ଖାସୁଥାଏ। ହେଲେ ବିଭୂତି କହିଲା କି, ଆଉ ଶିବ, ତୁ ସବୁଦିନ ଏମିତି ଖାସୁଛୁ, ଆଉ ଚାଲ ହସ୍ପିଟାଲ ଯିବା, ଆଉ ତାର କ'ଣ ପ୍ରୋବ୍ଲେମ୍ ଅଛି, ଅସୁବିଧା କ'ଣ ହେଇଛି, କେଉଁ ଭାବରେ ତୋର ପରିସ୍ଥିତି ଅଛି, ଆଉ ଦେଖେଇକି ଆସିବା, ଟେଷ୍ଟ କରିକି ଆସିବା। ଠିକ୍ ଗଲେ ହସ୍ପିଟାଲକୁ। ହେଲେ ଡାକ୍ତର ଚେକିଂ କଲେ, ବ୍ଲଡ଼ ଟେଷ୍ଟ କଲେ, ତାର ସବୁକିଛି ଚେକିଂ କଲେ। ସବୁ ଚେକିଂ କରିକି ଡାକ୍ତର କହିଲେ କି ରିପୋର୍ଟ ତ ସାଙ୍ଗେ ସାଙ୍ଗେ ଆସିପାରିବନି, 24 ଘଣ୍ଟା ପରେ ରିପୋର୍ଟ ବାହାରିବ। ତାପରେ ଡାକ୍ତର ସେମିତି କହିବାରୁ ଶିବ ଆଉ ବିଭୂତି ଘରକୁ ପଳେଇଗଲେ। 24 ଘଣ୍ଟା ପରେ ଡାକ୍ତର ଫୋନ୍ କଲେ। ଡାକ୍ତର ଫୋନ୍ କରିଥିବା ସମୟରେ ଶିବ ଶୋଇପଡ଼ିଥିଲେ। ହେଲେ ବିଭୂତି ଫୋନ୍ ଉଠେଇଲେ। ହେଲେ ଡାକ୍ତର କହିଲେ କି, ଆଉ ବିଭୂତି, ତମ ସାଙ୍ଗ ଶିବର ରିପୋର୍ଟ ବାହାରି ପଡ଼ିଛି, ଆଉ ସେ ଅଧିକ ଦିନ ବଞ୍ଚିବେନି, କହିହେବନି କି ସିଏ ଆଜି ମରିବ କି କାଲିକି ମରିଯିବ, ଠିକ୍ ସେ କହିପାରିବେନି। ତାର ଏତିକି ଏତେ ମାତ୍ରାରେ ତାର ଅସୁବିଧା ଅଛି ତାର ଦେହ, କହିହେବନି ସିଏ କେତେ ଦିନ ବଞ୍ଚିବ ଆଉ କେବେ ସିଏ ମରିବ। ତାପରେ ଏ କଥା ଶୁଣିକି ଫୋନ୍ ରଖିଦେଲେ ବିଭୂତି। ହେଲେ ଶିବ ଯେତେବେଳେ ଶୋଇକି ଉଠିଲେ, କହିଲେ କି ସେ ବିଭୂତି, ଶିବ, ତୋର ରିପୋର୍ଟ ବାହାରି ପଡ଼ିଛି, ଡାକ୍ତର ଫୋନ୍ କଲେ, ତୁ ପୁରା ସୁସ୍ଥ ହେଇଯାଇଛୁ, ଆଉ ତୋତେ କିଛି ଅସୁବିଧା ନାହିଁ ବୋଲି ଏମିତି କହିଦେଲେ। ଏମିତି କହିକି ବିଭୂତି ଶିବକୁ ଏମିତି କୁଣ୍ଡାଇ ପକାଇଲେ। କୁଣ୍ଡାଇ ପକାଇବାରୁ କୁଣ୍ଡେଇକି ବିଭୂତି ପୁରା କାନ୍ଦି ପକାଉଛି, ମୋ ସାଙ୍ଗ ମୋତେ ଛାଡ଼ିକି ପଳେଇଯିବ କି ବୋଲି। ଆଉ ଶିବ ଖାଲି ହସୁଛି, ମୁଁ ସବୁବେଳେ ମୋ ସାଙ୍ଗ ସହିତ ହିଁ ରହିବି। ହଁ ବନ୍ଧୁ, ସତ୍ୟ ବନ୍ଧୁତା କେବେ ହେଲେ ମଧ୍ୟ ହାର ମାନେନି, କିନ୍ତୁ ସମୟ ସବୁବେଳେ ସମାନ ନଥାଏ। ସମୟ ସବୁବେଳେ ହାତରେ ଡୋରି।
ସମୟ ହାତରେ ଡୋରି ହୋ, ସମୟ ହାତରେ ଡୋରି।